ଧରା ପଡ଼ିଲା କୋଟିପତି ଚୋର। ଚୋରି କରି କରି ସବୁ ଟଙ୍କା ନିଜ ପାଖରେ ସାଇତି ରଖୁଥିଲା, ଯାହାପରେ ସେ କୋଟିପତି ବନିଗଲା। ଏତେ ସତର୍କତାର ସହ ଚୋରି କରୁଥିଲା ଯେ କେବେ ବି ଧରାପଡ଼ି ନଥିଲା। ଦୀର୍ଘ 25 ବର୍ଷ ଧରି ସେ ଚୋରି କରୁଥିଲା। ଏବେ ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଛି। ନିଜ ଦେଶରେ ଚୋରି କରି ବୋଧେ ଅଣ୍ଟିଲାନି, ଯୁବକ ଜଣକ ନେପାଳ ଯାଏଁ ପଳେଇଲେ। ଭାରତଠୁ ନେଇ ନେପାଳ ଯାଏଁ ଏବେ ତାଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଅଭିଯୁକ୍ତର ପରିବାର ପୂର୍ବରୁ ଉତ୍ତରପ୍ରଦେଶରେ ରହୁଥିବା ବେଳେ ଏବେ ନେପାଳରେ ରହୁଥିବା ଜଣାପଡ଼ିଛି। ପୋଲିସ କହିବା ଅନୁସାରେ ସିଦ୍ଧାର୍ଥନଗରରେ ଅଭିଯୁକ୍ତର ପତ୍ନୀ ନାଁରେ ଗେଷ୍ଟ ହାଉସ୍ ଥିବାବେଳେ ତା ନିଜ ନାଁରେ ନେପାଳରେ ଏକ ଆଲିସାନ ହୋଟେଲ ରହିଛି। ଚୋରି କରି କରି ଅଭିଯୁକ୍ତ ଜଣକ ଲକ୍ଷ୍ନୌ ଓ ଦିଲ୍ଲୀରେ ଅନେକ ଦାମୀ ଘର ସବୁ କିଣିଦେଇଛି। ସୂଚନା ଅନୁସାରେ 2001ରୁ 2023 ମଧ୍ୟରେ ଅଭିଯୁକ୍ତଙ୍କ ନାଁରେ ରହିଛି ସର୍ବାଧିକ ଅପରାଧିକ ମାମଲା। 48 ବର୍ଷୀୟ ଯୁବକର ପ୍ରକୃତ ନାମ ମନୋଜ ଚୌବେ। ଗତ 25 ବର୍ଷ ଧରି ମନୋଜ ନିଜ ପରିବାରଠାରୁ ଅଲଗା ରହୁଥିଲା। ଯେଉଁଠି ରହୁଥିଲା ସେଠି ନିଜର ଅଲଗା ଅଲଗା ପରିଚୟ ଦେଉଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ 200ଟା ଚୋରି ଏକାକୀ କରିସାରିଛନ୍ତି। ମନୋଜ ପ୍ରଥମେ 1997ରେ ଦିଲ୍ଲୀ ଆସି ଥାନାରେ ଥିବା କ୍ୟାଣ୍ଟିନରେ କାମ କରୁଥିଲେ। ହେଲେ କ୍ୟାଣ୍ଟିନରୁ ଚୋରି କରୁଥିବା ଧରାପଡ଼ିବାରୁ ତାକୁ ଜେଲକୁ ପଠାଗଲା। ଜେଲରୁ ଆସିବା ପରେ ପୁଣି ଚୋରି କଲା। ବିଶେଷ କରି ସେ ବନ୍ଦ ପଡ଼ିଥିବା ଘର ଓ ଫ୍ଲାଟକୁ ବେଶୀ ଟାର୍ଗେଟ କରୁଥିଲା। ହେଲେ ଧରା ପଡ଼ିଲେ କହୁଥିଲା ଯେ ଦିଲ୍ଲୀରେ ପାର୍କିଂର ଠିକା ନେଇଛି, ଏଥିରେ ତାର ରୋଜଗାର ହେଉଛି। ଏତେ ଚୋରି କଲା ଯେ ଶେଷରେ ନେପାଳ ଯାଇ ହୋଟେଲ କଲା। ସବୁଠାରୁ ବଡ଼ କଥା ହେଉଛି, ସେ ନିଜର ମିଛ ପରିଚୟ ଦେଇ ଜଣେ ଜଳସେଚନ ବିଭାଗ ଅଧିକାରୀଙ୍କ ଝିଅକୁ ବିବାହ କରିଥିଲା। ସ୍ତ୍ରୀ ପାଇଁ ସିଦ୍ଧାର୍ଥନଗରରେ ଆଲିସାନ ଘର କରିବା ସହ ପରିବାର ପାଇଁ ଲକ୍ଷ୍ନୌରେ ଆଉ ଏକ ବଡ଼ ଘର ବନାଇଲା। ଏକାଧିକ ଜମିକୁ ଲିଜ୍ରେ ଦେଇ ସେଥିରୁ ମାସିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଶେଷରେ ଦିଲ୍ଲୀ ପୋଲିସ ହାତରେ ଏବେ ସେ ଧରାପଡ଼ିଛି। ଜଣେ ବ୍ୟକ୍ତି ଏଫଆଇଆର୍ ଦେବା ପରେ ଏହାର ଯାଞ୍ଚ ଆରମ୍ଭ କରିଥିଲା ଦିଲ୍ଲୀ ପୋଲିସ। ସିସିଟିଭିରେ ମନୋଜର ମୁହଁ ଦେଖାଯାଇଥିଲା। ସ୍କୁଟି ନମ୍ବର ଯାଞ୍ଚ କରିବାରୁ ସବୁ ସତ ଧରାପଡ଼ିଲା। ଗତ ମାସ ଜୁଲାଇ 10 ତାରିଖରେ ମନୋଜକୁ ପୋଲିସ ଧରିଥିଲା। ଏବେ ମନୋଜ ଜେଲରେ ରହିଛି। Bureau report, K News Odisha.